ଆର୍ଥରାଇଟିସ୍ରୁ ବ୍ରେନ୍ ଟ୍ୟୁମର, ରୋଗ ଧରାଇବ ଆଖି। ଜାଣିଲେ ଜିଣିବେ। ମସ୍ତିଷ୍କ ହେଉଛି ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତା ବାଦ ଯଦି ଆମେ କାହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିବା, ତାହା ହେଉଛି ଆଖି। କାହିଁକି ନା ଆଖି ବନ୍ଦ ହୋଇଗଲେ ସବୁ ଅନ୍ଧାର। ତେଣୁ ତାର ଯତ୍ନ ନିହାତି ଜରୁରୀ। କିନ୍ତୁ ହଠାତ୍ ଆମେ ଏଠି ଆଖିର ଯତ୍ନ କଥା ଉଠାଇବାର କାରଣ କିଛି ଭିନ୍ନ। ଆପଣ ଜାଣିଛନ୍ତି କି ଆଖିରେ ଲୁଚି ରହିଛି ଅନେକ ରୋଗର ରହସ୍ୟ? ଅର୍ଥାତ୍ ପ୍ରତ୍ୟେକ ରୋଗ ତା ଲକ୍ଷଣରୁ ହିଁ ଜାଣି ହୁଏ, କିନ୍ତୁ ଏଠି ଲକ୍ଷଣ ନୁହେଁ, ବରଂ ଆଖି ଚିହ୍ନେଇବ ରୋଗ। କେମିତି କ'ଣ, ଡାକ୍ତର ଭଲ ଭାବେ ବୁଝାଇଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏପିସୋଡରେ।
ଦେଖନ୍ତୁ, ଆଖି ହେଲା ଗୋଟେ window into the human body। ଏଇ ବାଟ ଦେଖି ଆମେ ବଡି ଭିତରକୁ ଆମେ ଦେଖିପାରିବା, ଯେଉଁଥିରେ କି ଆମେ କିଛି ଗୋଟେ ଯେମିତି ଏଣ୍ଡୋସ୍କୋପି ହେଲା, ଗୋଟେ ପାଇପ୍ ପୁରଉଛି କି କରୁଛି, ଆଉ ଦେଖି ନନ୍ ଇନଭେଜିଭ୍, ମାନେ କିଛି ନ କରିକି ଆମେ ଆଖିରେ ଖାଲି ଡ୍ରପ୍ଟେ ପକାଇ ପୋଡ଼ଟା ବଡ଼ କରିକି ବଡ଼ିର ଗୋଟେ ପାର୍ଟ ଭିତରକୁ ଦେଖିପାରିବା, ତା ବ୍ଲଡ଼ ଭେସେଲ୍ କେମିତି ଅଛି ଦେଖିପାରିବା। ତେଣୁ ଏଇଥିରେ ତାର ନର୍ଭ ଗୁଡ଼ାକ କେମିତି ଅଛି ଦେଖିପାରିବା। ତେଣୁ ଆ ଦେହରେ ଗୁଡ଼ାଏ ରୋଗର ଇନିସିଆଲ୍ ମାନିଫେଷ୍ଟେସନ୍ ଗୁଡ଼ାକ ଆଖିରୁ ଜଣାପଡ଼ିଯାଏ। ଯେପରି ଧର ଏଇ ଯେମିତି ଆମେ କଥା ହେଉଛେ ଡାଇବେଟିସ୍, ଡାଇବେଟିସ୍ର ଯଦି ବ୍ଲିଡ଼ିଂ ଆରମ୍ଭ ହେଲାଣି, ଫ୍ଲୋଟର୍ସ ହେଲାଣି, ଜଷ୍ଟ ମାଇଲ୍ଡ ଡିଜିଜ୍ ଆରମ୍ଭ ହୋଇଛି, ସେଗୁଡ଼ାକ ବି ଆମେ ସେଇଥିରୁ ଜାଣିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ଦେହରେ ରୁହେ ହେଲା, ଯଦି ଧରନ୍ତୁ ଆମେ ଜଣଙ୍କ ହେଡ଼େକ୍ ବହୁତ ହେଉଛି, ସବୁ ପ୍ରକାର ଟ୍ରିଟମେଣ୍ଟ ନେଲାଣି, ମାଇଗ୍ରେନ୍ ପାଇଁ ନେଲାଣି, ଚଷମା ପିନ୍ଧିଲାଣି, ସବୁ କଲାଣି, କିନ୍ତୁ ହେଉନି, ସେ ଜାଗାରେ ଆମେ ଆଖି ଏକ୍ଜାମିନେସନ୍ କରୁ ଏଇଥିପାଇଁ ଜାଣିବା ପାଇଁ ଯେ ବ୍ରେନ୍ ଟ୍ୟୁମର୍ ନାହିଁ ତ। ଯଦି ବ୍ରେନ୍ ଟ୍ୟୁମର୍, ବ୍ରେନ୍ରେ ଗୋଟେ ଟ୍ୟୁମର୍ ଥିବ, ତାର ସାଇନ୍ସଟା ଆଗ ଆଖି ଭିତରେ ଦେଖାଯିବ। ସେଥିପାଇଁ ବହୁତ ସମୟରେ ନ୍ୟୁରୋସର୍ଜନ, ନ୍ୟୁରୋଲୋଜିଷ୍ଟ ଆଖି ଏକ୍ଜାମିନେସନ୍ ପାଇଁ ଆଖି ଡାକ୍ତରଙ୍କ ପାଖକୁ ପଠାଇଥାନ୍ତି ଯେ ଯାଇକି ଗୋଟେ ଫଣ୍ଡସ୍ ଏକ୍ଜାମିନେସନ୍ ବା ଆଖି ଭିତରର ଏକ୍ଜାମିନେସନ୍ ଗୋଟେ କରିବା ପାଇଁ। ସେଥିରେ ଆମେ ଆଖିର ନର୍ଭକୁ ଦେଖିକି କିଛିଟା ଆଇଡ଼ିଆ କରିପାରୁ ଯେ ଏଇ ପ୍ରକାର ହେଇପାରେ। ବେଳେବେଳେ ଏମିତି ବି ହେଇଛି ଯେ ଲୋକ ଆସିଛନ୍ତି ଅନ୍ୟ ଜିନିଷ ପାଇଁ, ଆମେ ତାଙ୍କୁ ଟେଷ୍ଟ କରୁ କରୁ ଆମେ ଦେଖିଛୁ ଯେ ନାଇଁ, ଆଖି ଭିତରେ ଏଇ ପ୍ରକାର ଗୋଟେ ରୋଗ ବାହାରୁଛି। ଆମେ ତାଙ୍କୁ ନ୍ୟୁରୋସର୍ଜନ ପାଖକୁ ପଠେଇଛୁ, ତାଙ୍କ ବ୍ରେନ୍ ଟ୍ୟୁମର୍ ବାହାରିଛି, ତାପରେ ସର୍ଜରୀ ବି ହେଇଛି। ତେଣୁ ବେଳେବେଳେ ସିଆଡ଼ୁ ତ ରେଫର ହେଇକି ଆସନ୍ତି, ବେଳେବେଳେ ଆମେ ଏମିତି ଜେନେରାଲ ଏକ୍ଜାମିନେସନ୍ କଲାବେଳେ ମଧ୍ୟ ଆମେ ଏଗୁଡ଼ାକ ଡିଟେକ୍ଟ କରିଥାଉ। ଆଉ ଗୋଟେ ଜିନିଷ ହେଉଛି ୟୁଭିଆଇଟିସ୍, ଆଖି ଲାଲ ପଡ଼ିବା, ପେନ୍ ହେବା, ଆଲୋକକୁ ଟଲରେନ୍ସ ହେବନି। ଏଗୁଡ଼ା ସାଧାରଣତଃ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବାତ ଥାଏ, ଆର୍ଥରାଇଟିସ୍, ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଥାଏ, ତାଙ୍କର ଆଖି ବାରମ୍ବାର ଲାଲ ପଡ଼ିବ, ପେନ୍ ହେବ, ଆଲୋକକୁ ଚାହିଁପାରିବେନି। ସେଇ ପ୍ରକାରର ଯଦି ଆମେ ଦେଖିଲୁ କିଛି ରୋଗୀଙ୍କୁ, ତାଙ୍କୁ ଆମେ ଆଡ଼ଭାଇସ୍ କରୁ ଯେ ଆପଣ ଯାଇକିରି ରିଉମାଟୋଲୋଜି କିମ୍ବା ଯେଉଁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ ଯାଇକି ସେଇଟା ଆପଣ ଚେକଅପ୍ କରାନ୍ତୁ ବୋଲି।
ଏବେ ଯଦି ଆପଣଙ୍କ ଆଖି କୁଣ୍ଡେଇ ହେଉଛି, ଆଖି ଲାଲ ପଡ଼ୁଛି କି ଆଖିରୁ ପାଣି ବାହାରୁଛି, ତାହେଲେ ଆଦୌ ବି ଅବହେଳା କରନ୍ତୁନି, କାରଣ ଇଏ ସବୁ ଭିନ୍ନ ଭିନ୍ନ ରୋଗର ଲକ୍ଷଣ। ଏତେ କଥା ଶୁଣିବା ପରେ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, କେଉଁ କେଉଁ ରୋଗ ଆଖି ଦେଖିଲେ ଜଣାପଡ଼େ? ଜାଣିବା ଡାକ୍ତରଙ୍କ ଠାରୁ ପୁରା ଡିଟେଲ୍ସରେ।
ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି କହିଲି ଆପଣଙ୍କୁ, ଗୋଟେ ହେଲା ବ୍ରେନ୍ ଟ୍ୟୁମର୍, ଗୋଟେ ହେଲା ଡାଇବେଟିକ୍ ରେଟିନୋପାଥି ଦ୍ୱାରା ଆମେ ଅନ୍ୟ ଆଡ଼େ କ'ଣ ହେଇଥିବ ସେଟା କରିପାରିବା। ଏଇ ୟୁଭିଆଇଟିସ୍ରୁ ଆମେ ଜାଣିପାରିବା ଯେ ତାଙ୍କର ଆର୍ଥରାଇଟିସ୍ କି ଆଉ କିଛି ରୋଗ ଅଛି ସେଠି। ଆଉ ଆହୁରି କେତେ ଗୁଡ଼ିଏ, ଯେମିତି ଧରନ୍ତୁ ଟିବି ହେଲା, ଆଖିରେ ଏକ୍ଜାମିନେସନ୍ କରିକି ଟିବିର ମଧ୍ୟ କିଛିଟା ଆଇଡ଼ିଆ ହେଇପାରେ ଯେ ତାଙ୍କୁ ଟିବି ହେବାର ଚାନ୍ସ ଅଛି, କାରଣ ଆଖିରେ ଏ ପ୍ରକାର କୋରଏଡାଇଟିସ୍ ପ୍ୟାଚ୍ ଗୋଟେ ହେଇଛି। ସେମାନଙ୍କୁ ଦେଖିଲେ ତାଙ୍କର ଟ୍ୟୁବରକୁଲାର କିମ୍ବା ଅନ୍ୟ ସାର୍କୋଡର୍ମା କିମ୍ବା ଅନ୍ୟ ଯେଉଁ ଗ୍ରାନୁଲୋମାଟସ୍ ଡିଜିଜ୍ ଅଛି, ସେଗୁଡ଼ା ମଧ୍ୟ ଆଖିରୁ କିଛିଟା ସାଇନ୍ସ ଆମକୁ ମିଳିଥାଏ। ଏଇଟା ତ ବଡ଼ ଟେକ୍ନିକାଲ ଜିନିଷ ହେଇଯିବ, କାରଣ ଏଇଟାକୁ ତ ସାଧାରଣତଃ ଲୋକ ଜାଣିପାରିବେନି। ସେଗୁଡ଼ାକ ଆମେ ଯେତେ ପରୀକ୍ଷା କରୁ, ଆମେ ଦେଖିବୁ ଯଦି ଧରନ୍ତୁ ଜଣଙ୍କର ଆଖିର ନର୍ଭଟା ସ୍ୱେଲିଂ ଅଛି, ସ୍ୱେଲିଂ ଅଛି ମାନେ ବ୍ରେନ୍ ଭିତରେ ପ୍ରେସର ଅଧିକା ହେଉଛି ଆଉ ନର୍ଭଟା ଆଖି ଭିତରକୁ ଠେଲି ହେଉଛି। ସେଇ ଜାଗାରେ ଆମେ ବ୍ରେନ୍ ଟ୍ୟୁମର୍ କିମ୍ବା ବେଳେବେଳେ ବ୍ରେନ୍ ଟ୍ୟୁମର୍ ନଥାଇକି ଏଇ ବ୍ରେନ୍ ଭିତରେ ପ୍ରେସର ହାଇ ହେଇଯାଏ, ହେଇଗଲା ଫଳରେ ନର୍ଭଟା ଆଖି ଭିତରେ ପ୍ରେସର ହେଇକି ଠେଲି ହେଇକି ଗୋଟେ ପାପିଲିଡିମା ବୋଲି ତାକୁ କୁହାଯାଏ, ଯେ ଆଖି ଭିତରେ ଲେନ୍ସର ହେଡ଼୍ଟା ଫୁଲିକି ଥାଏ। ସେଇ ପ୍ରକାର ଏଇ ଯେମିତି କହିଲି ଯେ ଆଖି ଲାଲ ପଡ଼ିବା, ପେନ୍ ହେବା, ଲାଇଟ୍କୁ ଇଣ୍ଟଲରେନ୍ସ ହେବା, ଏଗୁଡ଼ା ବି ଆମକୁ କିଛିଟା ଆଇଡ଼ିଆ ଦିଏ ଯେ ହଁ, ଏମାନଙ୍କର ସ୍ପଣ୍ଡିଲୋସିସ୍ ଥାଇପାରେ କିମ୍ବା ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ଆଉ କେତେ କେତେ ରୋଗ ଯେଉଁଗୁଡ଼ାକ ଅଛି ଜଏଣ୍ଟ ରିଲେଟେଡ଼୍ ଆଉ ଆର୍ଥରାଇଟିସ୍ ରିଲେଟେଡ଼୍, ସେଗୁଡ଼ାକ ହେଇପାରେ। ଇମ୍ୟୁନୋଲୋଜିକାଲ ରୋଗ କେତେ ଗୁଡ଼ାକ ଅଛି ଯେଉଁଗୁଡ଼ାକ ସେଇ ପ୍ରକାର ଏକ୍ଜାମିନେସନ୍ରୁ ଜଣାପଡ଼େ। ଟ୍ରିଟମେଣ୍ଟ ତ ଦେଖନ୍ତୁ, ଯଦି ଆମେ ଡିପେଣ୍ଡ କରେ ଆମେ କ'ଣ ଦେଖୁଛେ। ଯଦି ଆମେ ଗୋଟେ ଦେଖୁଛେ ଗୋଟେ ବ୍ରେନ୍ ଟ୍ୟୁମର୍ ସାଇନ୍ ଅଛି, ତ ଟ୍ରିଟମେଣ୍ଟ ତ ଏକଦମ ଜରୁରୀ। ତାକୁ ସାଙ୍ଗେ ସାଙ୍ଗେ ସେମାନେ ଯାଇକି ନ୍ୟୁରୋସର୍ଜନକୁ ଦେଖି ନ୍ୟୁରୋସର୍ଜନ ଡିସାଇଡ଼୍ କରିବେ କୋର୍ସ ଅଫ୍ ଟ୍ରିଟମେଣ୍ଟରେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଯାଇ ଦେଖେଇବା ଦରକାର। କେତେ ଗୁଡ଼ିଏ ଜିନିଷ ଯେଉଁମାନେ ଅଲରେଡ଼ି ଧରନ୍ତୁ ଜଣେ ରିଉମାଟୋଲୋଜି ଟ୍ରିଟମେଣ୍ଟରେ ଅଛନ୍ତି, କିନ୍ତୁ ଆମେ ବାରମ୍ବାର ଆଖି ଲାଲ ପଡ଼ୁଛି, ଆମେ ଆସୁଛେ, ଦେଖୁଛେ, ସେ ଦେଖେଇ ଚାଲିଛନ୍ତି, ତେଣୁ ସେଇଟା ଗୋଟେ କନଷ୍ଟାଣ୍ଟ ଫଲୋ ଅପ୍ରେ ସେମାନେ ଥାଆନ୍ତି।
ଡାକ୍ତର ତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତେଣୁ ଡାକ୍ତରଙ୍କ କଥା ଅନୁସାରେ ଆଖିରୁ ଯଦି ରୋଗ ଜଣାପଡ଼ୁଛି, ତାହେଲେ ସମୟ ସମୟରେ ଆଖି ଟେଷ୍ଟ କରିବା ନିହାତି ଜରୁରୀ ଆଉ ତା ସୁରକ୍ଷାର ବି ଗୁରୁତ୍ୱ ବଢ଼ିଯାଉଛି। ତେଣୁ ଆଖିର ସୁରକ୍ଷା ସବୁଠୁ ଆଗରେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।